ପୂର୍ବତନ ବିଧାୟକ କୈଳାସ କୁଲସିକା 2 ବର୍ଷ 2.5 ବର୍ଷ ପରେ ସିଏ ଦଶମପୁର ବ୍ଲକ ଆଉ ନାରାୟଣପାଟଣା ବ୍ଲକ ସଭାପତି ନିଯୁକ୍ତି ଉପରେ ଜିଲ୍ଲା ସଭାପତି ଏବଂ ମୋ ବିରୁଦ୍ଧରେ ଗୋଟେ ପାମ୍ପଲେଟ୍ ବାଣ୍ଟିଲେ ଏବଂ ଫେସବୁକ୍ରେ ଛାଡ଼ିଲେ। ମୁଁ କାଳେ ତାଙ୍କୁ ଟିକେଟ୍ ବେଳକୁ ଟଙ୍କା ମାଗିଥିଲି। ମୁଁ ତ ପିସି କମିଟିର ମେମ୍ବର ଅଛି। ରାଜ୍ୟରେ ଏମ୍ଏଲ୍ଏ ମାନେ ଟିକେଟ୍ ଯେତେବେଳେ ସିଲେକ୍ସନ୍, ସେ କମିଟିରେ ମୁଁ ମେମ୍ବର ଅଛି। ଓଡ଼ିଶା ତ କୌଣସି ଲୋକ ମୋ ବିରୁଦ୍ଧରେ କଥା ଉଠେଇ ନାହାନ୍ତି। କୋରାପୁଟ ଜିଲ୍ଲାରେ ମୋ ରେକମେଣ୍ଡରେ ତ ଲୋକ ଟିକେଟ୍ ପାଇଛନ୍ତି। କୈଳାସ କୁଲସିକା ବି ଗଲା ଥର ଟିକେଟ୍, ଗୋଟେ ଥର ଟିକେଟ୍ ପାଇଥିଲେ, ଆଉ ଗୋଟେ ଥର ପାଇଥିଲେ। ସେ ତ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲେ, ଜିଲ୍ଲା ପରିଷଦ ଟିକେଟ୍ ତାଙ୍କୁ ଦେଇଥିଲି, ସଭାପତି ଥିଲା, ମୁଁ ସଭାପତି ଥିଲାବେଳେ। ସେତେବେଳେ ତ ସେ କଥା ଉଠିନଥିଲା। ନିର୍ବାଚନ ସରିକିରି 2.5 ବର୍ଷ ପରେ ଟଙ୍କା ମାଗିବା କଥା ଉଠିଲା। ସେଇଠି ଯେତେବେଳେ ପିସି ସଭାପତିଙ୍କ ସହିତ ଜିଲ୍ଲା ସଭାପତି କଥା ହେଲେ, ସେ କହିଲେ ସେ ଆସିଥିଲେ ଆଉ ତାଙ୍କ ଆଉ ଦଳ ଛାଡ଼ିବି ବୋଲି ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ତାଙ୍କୁ ୱିଡ୍ର କରିଛନ୍ତି। ପିସି ସଭାପତିଙ୍କ ଦାୟିତ୍ୱ କ'ଣ? ଜିଲ୍ଲା ପିସି ସଭାପତିଙ୍କ ଦାୟିତ୍ୱ ଥିଲା ସେ ଚିଠି ଲେଖିକି ଦେବା କଥା ଯେ କୈଳାସ କୁଲସିକା ଏମ୍ପି ଆସିଥିଲେ ଏବଂ ସେ ୱିଡ୍ର କରିଛନ୍ତି, ଆପଣ ତାଙ୍କୁ ଗ୍ରହଣ କରନ୍ତୁ। କାରଣ ଟୋଟାଲି ପ୍ରତ୍ୟେକ ବ୍ଲକରେ ତାଙ୍କର ଇସ୍ତଫା ଦାବି କରାଯାଇଛି, କୈଳାସ କୁଲସିକା ଇସ୍ତଫା ଦାବି କରାଯାଇଛି। ପିସି ସଭାପତି ଲୋକଙ୍କୁ ନେଇକରି ପିସି ସଭାପତି ନା ସେ ତାଙ୍କର ପୈତୃକ ସମ୍ପତ୍ତି? ସେ ପିସି ସଭାପତି ପାଇଁ ଯୋଗ୍ୟ ନୁହନ୍ତି, ଜିଲ୍ଲାକୁ ଭାଗ ଭାଗ କରୁଛନ୍ତି। ପିସି ସଭାପତି ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ସେ ଯୋଗ୍ୟ ନୁହନ୍ତି, ପିସି ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ, ଲଢ଼ିବୁ, ମା ମାଟି ପାଇଁ ଲଢ଼ିକିରି ଆସି ଲଢ଼ିବୁ, ଡରିବାର ନାହିଁ। ଯେଉଁମାନେ ଦଳକୁ, ଏ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେବା ବୋଲିକି ଧମକଉଛନ୍ତି ତାଙ୍କ ଲୋକ ପଦପଦବୀ ନ ମିଳିଲେ, ତାଙ୍କୁ ଯଦି ପି ସଭାପତି ସୁଯୋଗ ଦେବେ, ତାଙ୍କୁ ଲୋକଙ୍କର ପ୍ରେସରରେ, ଏମ୍ପିଙ୍କ ପ୍ରେସରରେ ଯଦି ତାଙ୍କୁ କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଟା ଓଡ଼ିଶାରୁ ବାହାରିବେ। କିନ୍ତୁ ମୋର ବି ଅଧିକାର ଅଛି, ମୋ ନିର୍ବାଚନ ମଣ୍ଡଳୀ ସେ ଉଦ୍ଘାଟନ କରୁଛନ୍ତି, ଯଦି ପ୍ରେସ୍ ମିଟ୍ କଲେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଆମକୁ କାହିଁକି ଡାକିଲେନି ପ୍ରେସ୍ ମିଟ୍ରେ? କାରଣ କ'ଣ? ତା କାରଣ ହେଲା ଯେ ଆଜି ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା ଏଇଠି, କୋଉଠି? ପଟାଙ୍ଗୀରେ ପଲ୍ଲୀସଭା ଗ୍ରାମ ସଭା ଚାଲିଥିଲା। ସେଇଠିକି ସାମ୍ବାଦିକ ବନ୍ଧୁମାନେ କେମିତି ଯିବେନି, ଯାଇପାରିବେ ନାହିଁ, ଇଏ ଗୋଟେ ତା ଭିତରେ ସନ୍ଧି ଅଛି। ନାଲକୋ ଯେଉଁପରି ଭାବରେ ଆଜି ପଲ୍ଲୀସଭା ଗ୍ରାମ ସଭା କରୁଥିଲା, ତାକୁ ଆଖି ଆଗରେ ରଖିଦେଇ ସାମ୍ବାଦିକମାନେ ସିଆଡ଼େ ଯାଇପାରିବେନି, ସାମ୍ବାଦିକମାନଙ୍କୁ କୋରାପୁଟରେ ରଖାଯାଏ, ଅଟକେଇ ଦେବା, ଇଏ ଗୋଟେ ଚାଲ ହେଇଥାଇପାରେ, ଚାଲ ହେଇଥାଇପାରେ। ଆପଣ ଦେଖନ୍ତୁ ଭିଜୁଆଲ, ଆପଣ ଦେଖନ୍ତୁ ଭିଜୁଆଲ। ଯୁବକମାନେ ନାଲକୋ ବିରୁଦ୍ଧରେ ସଂଗ୍ରାମ କରୁଛନ୍ତି, ଲଢ଼େଇ କରୁଛନ୍ତି। ଆମେ ବିଧାନସଭାରେ କି ପାର୍ଲାମେଣ୍ଟରେ କହିଦେଲେ ଯେ କାମ ହେଇଯିବ, ଏକଥା ନୁହଁ। ଫିଲ୍ଡ ଲୋକମାନଙ୍କ ସହିତ ରହିବାର ଅଛି, ଫିଲ୍ଡରେ ଲୋକ ରହିବାର ଅଛି ଏବଂ ୟାର ନ୍ୟାଯ୍ୟ, ୟାର ଅଧିକାର ପିସି ସଭାପତି ଯଦି ଠିକ୍ ଭାବରେ ନ କରନ୍ତି, ତାହେଲେ ତ ମୁଁ ତ କହୁଛି ପିସି ସଭାପତି ପାଇଁ ତ ମୁଁ ତ ଅନ୍ୟ ଜାଗାରେ କହିଲିନି, ସେ ଯୋଗ୍ୟ ନୁହନ୍ତି। ଜିଲ୍ଲା ଦିଲ୍ଲୀ ପର୍ଯ୍ୟନ୍ତ ଯିବି, ଖାଲି ମୁଁ ଜଣେ ଯାଉନି, ଯିବିନି, ଦେଖିବେ ଓଡ଼ିଶାରେ କେତେ ଲୋକ ଦିଲ୍ଲୀ ଯିବେ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ସମସ୍ତଙ୍କୁ ଆମେ ଦେଖା କରିବୁ। ଯିଏ ଦେଖା ଦେଲେ ନଦେଲେ ତମ ଗେଟ୍ ପାଖକୁ ଯିବୁ। ଏଇଟା କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ନାହିଁ।